ମୁଁ ପ୍ରଥମେ ବିଜୁ ଜନତା ଦଳକୁ ସ୍ୱାଗତ ଜଣାଉଛି। ମୋତେ ଯେଉଁ ସସ୍ପେନ୍ସନ୍ କରିଛନ୍ତି, ମୁଁ ତାକୁ ସ୍ୱାଗତ ଜଣାଉଛି ଏବଂ ଧନ୍ୟବାଦ ବି ଜଣାଉଛି। ଆଜି ବିଜୁ ଜନତା ଦଳ ପାଣ୍ଡିଆନ ଜନତା ଦଳରେ ପରିଣତ ହେଇଛି ଏବଂ ଆପଣମାନେ ଜାଣିଥିବେ, ବିଗତ 2024 ନିର୍ବାଚନରେ ବିଜୁ ଜନତା ଦଳ କେଉଁ ଭଳିଆ ଲୋକମାନେ ତାକୁ ପ୍ରତ୍ୟାଖ୍ୟାନ କଲେ। ଲୋକମାନେ ଭୋଟ ମାଧ୍ୟମରେ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଯେ ତା'ର ମୁଖ୍ୟ କାରଣ ହେଉଛି ପାଣ୍ଡିଆନ। ପାଣ୍ଡିଆନଙ୍କର ମାତ୍ରାଧିକ ଯେହେତୁ ବିଜୁ ଜନତା ଦଳରେ ତାଙ୍କର ରହିଲା, ତାଙ୍କର ସମର୍ଥନ ରହିଲା, ସବୁ କ୍ଷେତ୍ରରେ ଭୁଲ ଟିକେଟ୍ ବଣ୍ଟା, ସବୁ ଜିନିଷରେ ପାଣ୍ଡିଆନଙ୍କ ମାତ୍ରାଧିକ ରହିଲା। ବିଜୁ ଜନତା ଦଳରେ ଟିକେଟ୍ ବାଣ୍ଟିବା ହେଉ କି ସବୁ କ୍ଷେତ୍ରରେ ଅସମାନ ହେଉ, ବରିଷ୍ଠଙ୍କୁ ଅଣଦେଖା ହେଉ, ସେଥିପାଇଁ ଆଜି ଲୋକମାନେ ପ୍ରତ୍ୟାଖ୍ୟାନ କଲେ ବିଜୁ ଜନତା ଦଳକୁ। 2024 ନିର୍ବାଚନରେ ବିଜୁ ଜନତା ଦଳ ପ୍ରତ୍ୟାଖ୍ୟାନ ହେଲା ଏବଂ ଯେଉଁଥିପାଇଁ ଲୋକ ପାଣ୍ଡିଆନଙ୍କ ପାଇଁ ଆଜି ବିଜୁ ଜନତା ଦଳ ସରକାରକୁ ଗଲା ଏବଂ ବିଜେପି ସରକାର ଆଜି ଆସିଲା। ବାରମ୍ବାର ଆମେ ଏଇ କଥା, ଆମେ ଯୁବକ ଗୋଷ୍ଠୀମାନେ, ଆମେ ଆମର ଯେଉଁମାନେ ବରିଷ୍ଠ ନେତୃତ୍ୱ ଅଛନ୍ତି, ଆମେ ତାପରେ ଏଇ କଥାଟାକୁ ଆମେ ଉଠେଇଲୁ, ଆମେ କଥାକୁ ନେଲୁ ବରିଷ୍ଠ ନେତୃତ୍ୱଙ୍କ ପାଖକୁ ଯେ ପାଣ୍ଡିଆନକୁ ଏ ଦଳରୁ କଢ଼ାଯାଉ। ପାଣ୍ଡିଆନଙ୍କ ପାଇଁ ଆଜି ଏ 24 ବର୍ଷର ସରକାର ଆଜି ଗାଦିଚ୍ୟୁତ ହେଲା। ଏତି ଯେଉଁ କଥା କି ଆମ କଥା ରଖାଗଲାନି। ଆମେ ବାରମ୍ବାର କହିଲୁ ନେତୃବୃନ୍ଦଙ୍କୁ, ଯେଉଁମାନେ ବରିଷ୍ଠ ନେତୃବୃନ୍ଦ, କାହିଁ ପାଣ୍ଡିଆନକୁ ରଖାଯାଇଛି ଏ ଦଳରେ, ତାଙ୍କୁ ଲୋକ ଆମ ଦଳକୁ ଆମ ପ୍ରତ୍ୟାଖ୍ୟାନ କରିସାରିଲେଣି, ଦଳ ଆହୁରି ଖରାପ ହେଇଯାଉଛି। କିନ୍ତୁ କିଛି କୁଚକ୍ରୀ ଗୋଷ୍ଠୀ, ଯେଉଁମାନେ ପାଣ୍ଡିଆନ ଗୋଷ୍ଠୀ, ସିଏ ତାଙ୍କର କବ୍ଜାରେ ରଖିଲେ ପାଣ୍ଡିଆନକୁ। ସେମାନେ ତାଙ୍କ ଦଳକୁ ପୁରା ନିଜ ନିୟନ୍ତ୍ରଣରେ ରଖିଲେ ଏବଂ ଦଳ ଆହୁରି ଭୁଷୁଡ଼ି ଭୁଷୁଡ଼ି ଗଲା।